ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗରୁ ଘରକୁ ନେଇ ଆସନ୍ତୁ ଏହି ଗୁପ୍ତ ଜିନିଷ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇବେ ଏବଂ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ପବିତ୍ର ଶ୍ରାବଣ ମାସ ହେଉଛି ଭଗବାନ ଭୋଳାନାଥଙ୍କର ମାସ। ଏହି ମାସରେ ପ୍ରତ୍ୟେକ ସୋମବାର ଦିନ ସମସ୍ତ ଭକ୍ତ ଶିବଲିଙ୍ଗରେ ଜଳ ଢାଳନ୍ତି ଓ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ମନୋକାମନା କରନ୍ତି। କୁହାଯାଏ ଯେ ଏହି ପବିତ୍ର ମାସରେ ଯିଏ ଭଗବାନ ଭୋଳାନାଥଙ୍କୁ ହୃଦୟର ସହିତ ଏବଂ ରୀତିନୀତିର ସହିତ ପୂଜା ପାଠ କରନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି, ତେବେ ତାଙ୍କର ସବୁ ଇଚ୍ଛାକୁ ଭଗବାନ ଭୋଳାନାଥ ପୂରଣ କରିଥାନ୍ତି। ଶିବ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଶ୍ରାବଣର ଏହି ପବିତ୍ର ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗଠାରୁ ସେହି ଗୁପ୍ତ ଜିନିଷକୁ ଆଣି ନିଜ ପୂଜା ଘରେ ସ୍ଥାପନ କରନ୍ତି, ତେବେ ଆପଣଙ୍କ ଜୀବନର ସବୁ ଅଭାବ ଓ ଅସୁବିଧା ଦୂର ହୋଇଯିବ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ପରିବାର ପ୍ରତି ରହିଥିବ ଏବଂ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ସେହି ଗୁପ୍ତ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଶ୍ରାବଣର ଏହି ପବିତ୍ର ମାସରେ ଆପଣ ଦେଖିଥିବେ, ଭଗବାନ ଭୋଳାନାଥଙ୍କ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ଭକ୍ତିରେ ଲୀନ ହୋଇ ରହିଥାନ୍ତି। ଭକ୍ତମାନେ ବିଭିନ୍ନ ଉପାୟରେ ଭଗବାନ ଭୋଳାନାଥଙ୍କ ପୂଜା କରନ୍ତି। ଶ୍ରଦ୍ଧାପୂର୍ବକ ଓ ବିଶ୍ୱାସର ସହିତ ଭଗବାନ ଭୋଳାନାଥଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଆସନ୍ତୁ ଜାଣିବା ସେହି ଗୁପ୍ତ ଜିନିଷ ବିଷୟରେ, ଯାହା ଆପଣଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ କରିବ। ସମ୍ପୂର୍ଣ୍ଣ ବିଧି ଓ ସେହି ଗୁପ୍ତ ଜିନିଷ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଜିନିଷ ଗୋଲମରିଚ। ଯଦି ଆପଣ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି ଓ ଚାହୁଁଛନ୍ତି କି ଚାକିରିଟିଏ ମିଳିଯାଉ, ତେବେ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ପରେ ଆପଣଙ୍କୁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ଓ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ। ଏହି ପବିତ୍ର ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଆପଣ ସକାଳୁ ଉଠି ଗାଧୋଇ ସାରି ନିର୍ମଳ ଓ ଶୁଦ୍ଧ ମନରେ ଶିବ ମନ୍ଦିର ଯାଆନ୍ତୁ। ସାଙ୍ଗରେ ଏକ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲ ଧରିକି ଯାଆନ୍ତୁ। ଏହି ବୋତଲରେ ଗୋଲମରିଚ ଭର୍ତ୍ତି କରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଗୋଲମରିଚ ଭଗବାନ ଭୋଳାନାଥଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବିଶ୍ୱାସ କରାଯାଏ ଯେ ଯଦି ଭଗବାନ ଭୋଳାନାଥଙ୍କ ପୂଜାରେ ଗୋଲମରିଚ ବ୍ୟବହାର କରାଯାଏ, ତେବେ ପୂଜା ମଧ୍ୟ ଶୀଘ୍ର ସିଦ୍ଧ ହୋଇଥାଏ। ବର୍ତ୍ତମାନ ଭର୍ତ୍ତି କରିଥିବା ଗୋଲମରିଚ ସହିତ ଏକ ଢାଳରେ ଗଙ୍ଗା ଜଳ ଧରନ୍ତୁ। ଆପଣଙ୍କ ପାଖ ମାର୍କେଟରେ ଗଙ୍ଗା ଜଳ ମିଳିଯିବ। ଗଙ୍ଗା ଜଳ ଓ ଗୋଲମରିଚ ଭର୍ତ୍ତି ହୋଇଥିବା ବୋତଲ ନେଇ ପ୍ରଭୁ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ଉତ୍ତର ଦିଗକୁ ମୁହଁ କରି ଶିବଲିଙ୍ଗ ଉପରେ ଜଳ ଢାଳନ୍ତୁ। ଜଳ ଢାଳି ସାରିବା ପରେ ସାଙ୍ଗରେ ନେଇଥିବା ଗୋଲମରିଚ ବୋତଲକୁ ଶିବଲିଙ୍ଗରେ ସ୍ପର୍ଶ କରାନ୍ତୁ ଏବଂ ସେହି ବୋତଲକୁ ଆଣି ନିଜ ପୂଜା ଘରେ ପ୍ରତିଷ୍ଠା କରନ୍ତୁ। ଏବଂ ଯେବେ ମଧ୍ୟ ଆପଣ କୌଣସି ଚାକିରି ଇଣ୍ଟରଭ୍ୟୁ ପାଇଁ କିମ୍ବା ଚାକିରି ଏକ୍ଜାମ୍ ପାଇଁ ବାହାରକୁ ଯାଉଛନ୍ତି, ତେବେ ଏହି କାଚ ବୋତଲରୁ ଏକ ଗୋଲମରିଚ ଉଠେଇ ଏହାକୁ ନିଜ ପକେଟରେ ରଖିନିଅନ୍ତୁ। ତାପରେ ଚାକିରି ସମ୍ବନ୍ଧୀୟ କାମ ପାଇଁ ଯାଆନ୍ତୁ।
ଆପଣଙ୍କ ଚାକିରି ପାଇବାରେ ଯାହା ବାଧା ବିଘ୍ନ ଆସିଲେ ମଧ୍ୟ ସେ ସବୁକୁ ଗୋଲମରିଚ ଅଟକେଇ ଦେବ, ସବୁ ବାଧା ବିଘ୍ନକୁ ଟାଣି ନେବ ଏବଂ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଚାକିରି ପାଇଁ ଭଗବାନ ଶିବଶମ୍ଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏହାକୁ ଅନ୍ଧବିଶ୍ୱାସ ଭାବନ୍ତୁ ନାହିଁ। ଆଗକାଳର ଲୋକମାନେ ମଧ୍ୟ ଏହି ଉପାୟ କରୁଥିଲେ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏହା ଶିବ ପୁରାଣର ଅଧ୍ୟାୟ ନମ୍ବର 54ରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣ ମଧ୍ୟ ଚାହିଁଲେ ଶିବ ପୁରାଣ ପଢ଼ିପାରିବେ। ଦ୍ୱିତୀୟ ଉପାୟ, ଏହି ଉପାୟ ଯଦି ଆପଣ କରନ୍ତି, ତେବେ ଆପଣଙ୍କ ପରିବାର ଲୋକଙ୍କୁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଘରର ଉନ୍ନତି ହେବ। ଯଦି ଆପଣ ଭଗବାନ ଭୋଳାନାଥଙ୍କ ପରିବାରର ପ୍ରତିମା କିମ୍ବା ଶିବ ପରିବାରର ଫଟୋ ଆଣି ନିଜ ଘରେ ସ୍ଥାପନ କରନ୍ତି, ତେବେ ଭଗବାନ ଭୋଳାନାଥ ଏବଂ ଭଗବାନ ଭୋଳାନାଥଙ୍କ ପରିବାରର କୃପା ଓ ଆଶୀର୍ବାଦ ଆପଣଙ୍କ ଘରକୁ ମିଳିବ ଏବଂ ଆପଣଙ୍କ ଘରର ଅଗ୍ରଗତି ହେବ। ଆପଣଙ୍କ ଘରେ ଏକ ସକାରାତ୍ମକ ଶକ୍ତି ବିସ୍ତାର କରିବ। ତୃତୀୟ ଉପାୟ, ଦର୍ଶକ ବନ୍ଧୁ, ଶ୍ରାବଣର ଏହି ପବିତ୍ର ମାସରେ କୁହାଯାଏ ଯେ ଯଦି ଭଗବାନ ଭୋଳାନାଥଙ୍କୁ ରୁଦ୍ରାକ୍ଷ ଅର୍ପଣ କରନ୍ତି, ତେବେ ମଧ୍ୟ ଭଗବାନ ଭୋଳାନାଥଙ୍କ କୃପା ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ରୁଦ୍ରାକ୍ଷ ମାଳାକୁ ନେଇ ଭଗବାନ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ସର୍ବପ୍ରଥମେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତାପରେ ରୁଦ୍ରାକ୍ଷ ମାଳାକୁ ଶିବଲିଙ୍ଗରେ ସ୍ପର୍ଶ କରି ଧାରଣ କରନ୍ତୁ। ବାସ୍, ଏତିକି କରିନିଅନ୍ତୁ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ମାଳା ଧାରଣ କରିବା ପରେ ଭଗବାନ ଭୋଳାନାଥଙ୍କ ଅସୀମ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେତେବେଳେ ଭଗବାନ ଭୋଳାନାଥଙ୍କ ଲୁହ ପୃଥିବୀରେ ପଡ଼ିଥିଲା, ସେତେବେଳେ ରୁଦ୍ରାକ୍ଷର ଉତ୍ପତ୍ତି ହୋଇଥିଲା। ରୁଦ୍ରାକ୍ଷ ଭଗବାନ ଶିବଙ୍କର ଅଂଶ ବିଶେଷ ଅଟେ। ରୁଦ୍ରାକ୍ଷ ମାଳାକୁ ଆପଣ ପିନ୍ଧିପାରିବେ କିମ୍ବା ରୁଦ୍ରାକ୍ଷ ମାଳାକୁ ଆଣି ଆପଣଙ୍କ ପୂଜା ଘରେ ସ୍ଥାପନ କରିପାରିବେ ଏବଂ ପ୍ରତି ସୋମବାର ଦିନ ଏହାର ପୂଜା କରିବେ। ଏତିକି କରିବା ପରେ କେବଳ ଆପଣଙ୍କ ଜୀବନରେ ନୁହେଁ, ବରଂ ଆପଣଙ୍କ ସମଗ୍ର ପରିବାର ଲୋକଙ୍କ ଜୀବନରେ ମଧ୍ୟ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣ ଜୀବନରେ ବହୁତ ଆଗକୁ ଯିବେ ଏବଂ ବହୁତ ଉନ୍ନତି ମଧ୍ୟ କରିବେ। ଚତୁର୍ଥ ଉପାୟ, ଯେତିକି ରୋଜଗାର କରୁଥିଲେ ମଧ୍ୟ ଆପଣଙ୍କ ପାଖରେ ପଇସା ରହୁନାହିଁ, ଆପଣ ସର୍ବଦା ଆର୍ଥିକ ସଙ୍କଟରେ ଫସି ରହୁଛନ୍ତି ଏବଂ ଏପରି କିଛି ଋଣ ନେଇଛନ୍ତି ଯାହାର ବୋଝରେ ଆପଣ ଓ ଆପଣଙ୍କ ପୁରା ପରିବାର ବୁଡ଼ିକି ରହିଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଉପାୟ କରନ୍ତୁ। ପବିତ୍ର ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଏକ ଡମ୍ବରୁ କିଣନ୍ତୁ। ଡମ୍ବରୁକୁ ନେଇ ପ୍ରଭୁ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗରେ ଡମ୍ବରୁକୁ ସ୍ପର୍ଶ କରି ଡମ୍ବରୁକୁ ଘରକୁ ଆଣନ୍ତୁ ଏବଂ ଡମ୍ବରୁକୁ ଆପଣଙ୍କ ପୂଜା ଘରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତି ସୋମବାର ଦିନ ଡମ୍ବରୁକୁ ଧୂପ ଦୀପ ଦିଅନ୍ତୁ। ଏତିକି କରିନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣ ଯେଉଁ ଋଣ ବୋଝରେ ବୁଡ଼ିକି ଅଛନ୍ତି, ସେହି ଋଣ ବୋଝରୁ ମୁକ୍ତି ମିଳିଯିବ। ଭଗବାନଙ୍କ ଆଶୀର୍ବାଦରୁ ଚାରି ଦିଗରୁ ଆପଣଙ୍କ ପାଖକୁ ଧନ ଆସିବ। ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆଉ ରହିବ ନାହିଁ। ଯେତିକି ଧନ ଆସିବ, ତାହା ଆପଣଙ୍କ ପାଖରେ ସ୍ଥାୟୀ ହୋଇ ରହିବ। ପଞ୍ଚମ ଉପାୟ, ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅନେକ ଗୁପ୍ତ ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଯନ୍ତ୍ରଣା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଚାହାନ୍ତି ଯେ ଆପଣ ଆପଣଙ୍କ ଜୀବନରେ କେବେ ବି ଆଗକୁ ବଢ଼ନ୍ତୁ ନାହିଁ, ଏମିତି କିଛି ଶତ୍ରୁ ଅଛନ୍ତି ଯେଉଁମାନେ ଆପଣଙ୍କ ଘରର କ୍ଷତି କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ କରନ୍ତୁ।
ଶ୍ରାବଣର ଏହି ପବିତ୍ର ମାସର ଯେକୌଣସି ସୋମବାର ଦିନ ମାର୍କେଟରୁ ଏକ ପିତ୍ତଳ ତ୍ରିଶୂଳ କିଣିକି ନେଇ ଆସନ୍ତୁ। ତ୍ରିଶୂଳକୁ ନେଇ ଭଗବାନ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ। ଶିବଲିଙ୍ଗରେ ତ୍ରିଶୂଳକୁ ସ୍ପର୍ଶ କରି ଘରକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ପୂଜା ଘରେ ସ୍ଥାପନ କରିଦିଅନ୍ତୁ ଏବଂ ଭଗବାନ ଭୋଳାନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଲକ୍ଷ ଲକ୍ଷ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା କରିପାରିବେ ନାହିଁ। ହର ହର ମହାଦେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।